ଜୀବନ ଏକ ମାଟି କଣ୍ଢେଇ।
ନା ରେ ନା, ମୋ ମନ ପାରନ୍ତୁ ବୁଝି।
ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ ଜିତୁଥିବା ମଣିଷଟା ଆଜି ନିଜେ ଜୀବନ ଯୁଦ୍ଧରେ ହାରିଗଲା। ଯାହାଙ୍କ ସ୍ୱର ଔଷଧ ଭଳି କାମ କରୁଥିଲା। ଯଦି ଯାହାକୁ ନିଦ ଆସୁନଥାଏ, ତାହେଲେ ଦରକାର ପଡ଼ୁନଥିଲା ନିଦ ବଟିକା, ବରଂ ତାଙ୍କ ଗୀତ ଶୁଣିଲେ ଆପେ ଆପେ ଆସିଯାଏ ନିଦ। କେତେବେଳେ ଭଙ୍ଗା ହୃଦୟକୁ ଦରକାର ପଡ଼ୁଥାଏ ତ ଆଉ କେତେବେଳେ ଚାଲୁ ଚାଲୁ ଥକି ପଡ଼ିଲେ ଉଠେଇ ଦିଏ ତାଙ୍କ ଗୀତ। ତାଙ୍କ ସ୍ୱର ସତେ ଯେମିତି ଆମ ହୃଦୟ ପାଇଁ ଥେରାପିଷ୍ଟ ଭଳି କାମ କରୁଥିଲା। ଆଜି କୋଟି କୋଟି ଫ୍ୟାନ୍ସଙ୍କ ଆଖିରେ ଲୁହ। ସମସ୍ତଙ୍କର କେବଳ ଗୋଟିଏ ପ୍ରଶ୍ନ, ହେ ଭଗବାନ, ଏତେ ଶୀଘ୍ର ତାଙ୍କୁ କାହିଁକି ନେଇଗଲ? ସାୟଦ ଭଗବାନଙ୍କୁ ମଧ୍ୟ ତାଙ୍କ ଗୀତ ବହୁତ ପସନ୍ଦ ଆସିଗଲା। ସେ ବି ମଧ୍ୟ ତାଙ୍କ ସ୍ୱରକୁ ଶୁଣିବାକୁ ଚାହୁଁଥିଲେ। କିନ୍ତୁ ଆଜି ଆମ ପାଇଁ ଏହା ଏକ ଅପୂରଣୀୟ କ୍ଷତି, ଯାହାକୁ କେହି କେବେ ଚାହିଁଲେ ବି ପୂରଣ କରିପାରିବେ ନାହିଁ। ହ୍ୟୁମାନ ସାଗର, ତୁମେ ଯେଉଁଠି ଅଛ, ଭଗବାନ ତୁମର ପୁଣ୍ୟ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସେଠି ନିଶ୍ଚୟ ସ୍ୱର୍ଗ ମଧ୍ୟ ତୁମ ଗୀତରେ କମ୍ପିତ ହେଉଥିବ। ଆମେ କେବେ ଭୁଲି ପାରିବୁ ନାହିଁ ତୁମ ସ୍ୱର। ଏହା କେବଳ ବିଦାୟ ନୁହେଁ, କାରଣ ସଙ୍ଗୀତ କେବେ ମରେ ନାହିଁ।